ନୂତନ ସରକାର ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ବହୁ ଗୁଡ଼ାଏ ଯୋଜନାକୁ ଲୋକାର୍ପଣ କରିଛନ୍ତି ଏବଂ ପୂର୍ବରୁ ଚାଲିଥିବା ଯୋଜନାକୁ ସଂଶୋଧୀକରଣ କରିବା ଓ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ eKYC update ବି କରାଯାଉଛି। ଯଦି ଗରିବ ଲୋକଟିଏ eKYC ନ କରନ୍ତି, ତେବେ ସରକାରଙ୍କ ସବୁ ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି। ଅନ୍ୟପଟେ ବର୍ତ୍ତମାନ 5G ଯୁଗ ଆରମ୍ଭ ହୋଇଯାଇଥିବା ବେଳେ ଦେଖିବାକୁ ମିଳୁଛି ତାର ଓଲଟା ଚିତ୍ର। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନେକ ପଞ୍ଚାୟତରେ ନେଟୱର୍କ ଅପହଞ୍ଚ। ନିଜ ଅଞ୍ଚଳରେ ନେଟୱର୍କ ନଥିବାରୁ ଦୀର୍ଘ 8 କିଲୋମିଟର ଚାଲି ଚାଲି ଯାଇ ନେଟୱର୍କ ଆସୁଥିବା ଗାଁକୁ ଯାଇ ରାସନରେ eKYC ବା ଆଧାର ଲିଙ୍କ କରାଯାଉଛି।
ଆମ ଗାଁକୁ ଯଦି ନେଟୱାର୍କ ଯଦି କନେକ୍ସନ୍ ଯଦି ହେଇଥାନ୍ତା, ସବୁଠୁ ଭଲ ହୁଅନ୍ତା। କାରଣ ଆମେ ଯଦି ଅଫିସିଆଲି କାମ ପାଇଁ ଗୋଟେ 8 କିଲୋମିଟର ପାଇଁ ଆସିବାକୁ ପଡ଼ୁଛି।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ କ'ଣ ନା ଆମ ଗାଁକୁ ନେଟୱାର୍କ ଯୋଗାଯୋଗ ହଉ।
Ration card, Aadhaar card KYC କରିବା ପାଇଁ ଆମେ 3-4 କିଲୋମିଟର ଚାଲିକିରି ଆସିଛୁ। ସକାଳୁ ଆସିଛୁ ଆଜ୍ଞା, ଆଉ ଏପର୍ଯ୍ୟନ୍ତ ଆମର କାମ ସରିନି। ଭୋକ ନ ସକାଳୁ ନ ଖାଇ ନ ପାଇ ଚାଲି ଚାଲି ପଳେଇ ଆସିଲୁ। ଏ ପର୍ଯ୍ୟନ୍ତ ଆମର କାମ ଜଗିକି ରହିଛି ଆଜ୍ଞା।
ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତବାସୀଙ୍କ କ୍ଷେତ୍ରରେ। ଦୀର୍ଘ ବର୍ଷ ଧରି ଅଞ୍ଚଳରେ ନେଟୱର୍କ ନଥିବାରୁ ଅଞ୍ଚଳବାସୀ ପ୍ରଶାସନକୁ ଗୁହାରି କରିଆସୁଛନ୍ତି। ଏପରିକି ପଞ୍ଚାୟତରେ ଏକ ଟାୱାର ମଧ୍ୟ ନିର୍ମାଣ କରି ଚାଲୁ କରାଯାଇଛି, ଯାହାକି ନଥିବା ସହ ସମାନ। ଭୋର ସକାଳୁ ଛୁଆ ପିଲାଙ୍କୁ ନେଇ ଅନେକ ଲୋକ ଆସି ଅପରାହ୍ନ ପର୍ଯ୍ୟନ୍ତ ନ ଖାଇ ନ ପିଇ ବସି ରହୁଛନ୍ତି ଆଧାର ସଂଯୋଗୀକରଣ କରିବା ନିମନ୍ତେ।
କାହିଁକି ନା ଆମର ଯେଉଁ eKYC ration card ବନାଇବା ପାଇଁ ଆମର ସେ ସରକାର ଯୋଜନା ଅଛି, ଆଉ ସେଥି ନିମନ୍ତେ ଆଉ ଆମ ଗାଁ ଠାରୁ ଯେ ଏ ସାନ୍ତରାସାହି ଗ୍ରାମ ବୋଲିକରି ଅଛି, ଏଇ ଜାଗାରେ ପ୍ରାୟ ନେଟୱାର୍କ ପାଉଛି। ତେଣୁ ଆମେ ଆଇନ ଆଉ ରେସନ କାର୍ଡ଼ ବନାଇବା ନିମନ୍ତେ 7-8 କିଲୋମିଟର ଆସିକିରି ପ୍ରାୟ ସକାଳୁ 7ଟା 8ଟାରୁ ଆଉ ଆମେ ଆସିକି ଏ ସ୍ଥାନରେ ଉପସ୍ଥିତ ଅଛୁ ସକାଳୁ ଠାରୁ। ଏବେ 3ଟା ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ଆଉ ଏ ନେଟୱାର୍କ ନଥିବା ଯୋଗୁଁ ଆସି ଆମେ ଏଠି ପଡ଼ି ରହିଛୁ। ତେଣୁକରି ଅସୁବିଧାର କାରଣ କ'ଣ ଯେ ନେଟୱାର୍କ ଯଦି ଆଉ ଆମ ପାଖରେ ଥାନ୍ତା, ଆଉ ଗ୍ରାମରେ ଯଦି ନେଟ୍ ପାଇଥାନ୍ତା କି ପଞ୍ଚାୟତରେ ପାଇଥାନ୍ତା ବୋଇଲେ ଆମେ ନିଜ ସ୍ଥାନରେ ଥାଇକିରି ଏ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ଠିକ୍ ଭାବରେ ହେଇଥାନ୍ତା। ଏଇ ଯେଉଁ ଭୋକ ଶୋଷ ଅବସ୍ଥାକୁ ଆଉ ଲୋକ ଆଉ ଭୋଗ ନ କରିଥାନ୍ତେ। ଆଉ ତେଣୁକରି ମୋର ବିଶେଷ ଅନୁରୋଧ ଯେ ଆଉ ଟାୱାରଟା କେମିତି ଭାବରେ ଆଉ ଯେମିତି ଭାବରେ ଆଉ ଆଗୁଆ ମାନେ ବେଳାବେଗି ଭାବରେ କେମିତି ଭାବରେ ଯୋଗାଯୋଗ ହେଇପାରିବ, ତେଣୁକରି ମୁଁ ସରକାରକୁ ଏଇଟା ଜଣା।
ତେବେ ସରକାରଙ୍କ ଏହି ନିୟମ ଏବଂ ନେଟୱର୍କ ନଥିବାର ଅଞ୍ଚଳର ଆଦିବାସୀମାନେ ଏଠି ତଳିତଳାନ୍ତ ହୋଇଯାଉଛନ୍ତି। ତେବେ ଏହି ଅଞ୍ଚଳରେ ନେଟୱର୍କ ପାଇଁ କିଛି ବନ୍ଦୋବସ୍ତ କଲେ ଅଞ୍ଚଳର ଅନେକ ଲୋକ ଉପକୃତ ହୋଇପାରିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଗଜପତି ମୋହନାରୁ ତୃପ୍ତି ବିଷୟ ରତ୍ନାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।